କୋରାପୁଟ ଜିଲ୍ଲା ଅବକାରୀ ଅଧୀକ୍ଷକ ଅରୁଣ ପାଢ଼ୀଙ୍କ ନିର୍ଦ୍ଦେଶ କ୍ରମେ ଲକ୍ଷ୍ମୀପୁର ଅବକାରୀ ବିଭାଗ ତରଫରୁ କୁଟିଙ୍ଗା, କୁନ୍ଦାର ଓ ପଞ୍ଚଡ଼ା ଗ୍ରାମର ବିଭିନ୍ନ ସ୍ଥାନରେ ଚଢ଼ଉ କରି 110 ଲିଟର ଦେଶୀ ମଦ ଜବତ ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ 800 ଲିଟର ପୋଚ ନଷ୍ଟ କରାଯାଇଥିବା ସୂଚନା ମିଳିଛି। ପ୍ରାପ୍ତ ସୂଚନା ମୁତାବକ, କାକିରିଗୁମା ଥାନା ଅନ୍ତର୍ଗତ ପଞ୍ଚଡ଼ା ଗ୍ରାମର ତପନ ବିଷୋୟୀଙ୍କଠାରୁ 10 ଲିଟର ଓ କୁନ୍ଦାର ଗ୍ରାମର ନାରାୟଣ ସମରଲିଆଙ୍କଠାରୁ 10.5 ଲିଟର ମଦ ଜବତ କରାଯାଇଥିବା ବେଳେ ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ କୁଟିଙ୍ଗା ଗ୍ରାମର ଏକ ମଦ ରନ୍ଧା ଯାଉଥିବା ସ୍ଥାନରୁ 90 ଲିଟର ଦେଶୀ ମଦ ଜବତ କରାଯାଇଛି। ମଦ ରାନ୍ଧୁଥିବା ସ୍ଥାନରେ ଅବକାରୀ କର୍ମଚାରୀଙ୍କୁ ଦେଖି ଦୁର୍ବୃତ୍ତମାନେ ଦୌଡ଼ି ପଳାଇଥିବା ବେଳେ ସେଠାରେ ମଦ ତିଆରି ପାଇଁ ଗଚ୍ଛିତ ଥିବା 800 ଲିଟର ପୋଚକୁ କର୍ମଚାରୀମାନେ ନଷ୍ଟ କରିଦେଇଛନ୍ତି। ଏହି ଚଢ଼ଉରେ ଲକ୍ଷ୍ମୀପୁର ଅବକାରୀ ସବ୍ ଇନ୍ସପେକ୍ଟର କୁଶ ଜାଲ, ଏସ୍ଆଇ କମଳା କୁମାରୀ ମହାକୁଡ଼, ସ୍ମୃତିକାନ୍ତ ବିଶ୍ୱାଳ ଓ ମେଘନାଥ ସପର ସାମିଲ ଥିବା ଜଣାପଡ଼ିଛି। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।